ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଚମତ୍କାରୀ ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଅନେକ ପ୍ରକାର ରୋଗ ଗୁଡ଼ିକ ଦୂର ହେବ। ତ ବନ୍ଧୁଗଣ, କେଉଁ ଚମତ୍କାରୀ ଗଛ ତାହା ଆଗକୁ ଜାଣିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ପଲାଶ। ବନ୍ଧୁଗଣ, ଏହାକୁ ହିନ୍ଦୀରେ ପଲାଶ ଓ ଢାକ ବୋଲି କୁହାଯାଏ, ଓଡ଼ିଆରେ ପଲାଶ ଓ ସଂସ୍କୃତରେ କିଂଶୁକ ବୋଲି କୁହାଯାଏ। ବନ୍ଧୁଗଣ, ପ୍ରଥମେ ଜାଣିବା ଗଛର ବର୍ଣ୍ଣନା। ଏହା ପ୍ରାୟ ସବୁ ସ୍ଥାନରେ ହୁଏ। ଗଛ ଗୁଡ଼ିକ ମଧ୍ୟମ ପ୍ରକାରର ଏବଂ ପତ୍ର ମଧ୍ୟ ବଡ଼ ବଡ଼ ଅଟେ। ଏହାର ପାଟ ରଙ୍ଗ ପରି ଓ ଲାଲ କମଳା ରଙ୍ଗର ମିଶ୍ରିତ ଫୁଲ ଯୋଗୁଁ ଏହାକୁ ଇଂରାଜୀରେ ଫ୍ଲାମିଙ୍ଗ ଅଫ୍ the forest କହନ୍ତି। ବସନ୍ତ ଋତୁରେ ପ୍ରଚୁର ଫୁଲ ଫୁଟି ଗଛ ଅତି ସୁନ୍ଦର ଦିଶେ। ପତ୍ର ଗୁଡ଼ିକ ଯୌଗିକ ପତ୍ର। ପ୍ରତ୍ୟେକ ପତ୍ରର ତିନି ଗୋଟି ଉପପତ୍ର ଥାଏ। ଉପପତ୍ର ଗୁଡ଼ିକ ଲୋମଯୁକ୍ତ। ଶୀତକାଳରେ ପତ୍ର ଝଡ଼ିଯାଏ, ତେଣୁ ଏହା ପତ୍ରମୋଚୀ ବର୍ଗର ଅଟେ। ଫୁଲଗୁଡ଼ିକ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଫୁଟେ। ପେନ୍ଥା ପେନ୍ଥା ଫୁଲଗୁଡ଼ିକ ପତ୍ର ଝଡ଼ିଥିବା ଡାଳରେ ଆଦି ସୁନ୍ଦର ଦିଶେ। ଫଳଗୁଡ଼ିକ ଶିମ୍ବ ଜାତୀୟ ଅଟେ। ଫଳରେ ସାଧାରଣତଃ ଗୋଟିଏ ମଞ୍ଜି ଥାଏ। ଏହି ଗଛ ମିଶ୍ର ପତ୍ରମୋଚୀ ଜଙ୍ଗଲରେ ସର୍ବତ୍ର ଦେଖାଯାଏ। ସମତଳ ଭୂମିରେ ଏବଂ ପାହାଡ଼ର ପାଦଦେଶରେ ଏହା ଦେଖାଯାଏ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଗୁଣ। ବ୍ୟୁଟିଆର ଗମ୍ ନାମକ ଅଠା ଗଛରୁ ଓ ମଞ୍ଜିରୁ ବାହାରେ। ଏହାର ଔଷଧି ଗୁଣ ଅଛି। ଏହି ଅଠାରେ ଟ୍ୟାନିନ୍ ଅଛି। ଏହା ଅବ୍ୟର୍ଥ। କୃମି ଓ ଫିତାକୃତି କୃମିର ଚିକିତ୍ସା ଏହା ଦ୍ୱାରା କରାଯାଏ। ସାଣ୍ଟୋନିନା କୃମି ପାଇଁ ଅବ୍ୟର୍ଥ। ଏହି ପଲାଶ ଫଳର ମଞ୍ଜି ସନ୍ତୋନିନା ବଦଳରେ ବ୍ୟବହୃତ ହୁଏ। ଏହି ମଞ୍ଜିକୁ ଚୁରି ଲେମ୍ବୁ ରସ ସହ ଲଗାଇଲେ ନାନା ପ୍ରକାର କୁଣ୍ଡିଆ ଭଲ ହୁଏ। ଯାଦୁ ପାଇଁ ମଧ୍ୟ ଏହି ମଞ୍ଜିର ଚୂର୍ଣ୍ଣ ବ୍ୟବହାର କରାଯାଏ। ରକ୍ତଚାପ କମାଇବାରେ ଏହି ପଲାଶ ଗଛ ଚେରର ବକଳ ବ୍ୟବହାର କରାଯାଏ। ପଲାଶ ଚେରର ଛାଲି ଓ ପତ୍ରର ରସ ଏକତ୍ର ବାଟି ହାଡ଼ ଭାଙ୍ଗିଥିବା ସ୍ଥାନରେ ଲେପ ଦେଇ ବାନ୍ଧିଦେଲେ ଭାଙ୍ଗିଥିବା ହାଡ଼ ଯୋଡ଼ି ହୁଏ। ଏହାର ପତ୍ରକୁ ବାଟି ଲେପ ଦେଲେ ବ୍ରଣ, ଅର୍ଶ, କ୍ଷତ ଆଦି ରୋଗରେ ନିବାରଣ ହୁଏ। ଏହି ଗଛର ଛାଲିକୁ ପାଣିରେ ମିଶାଇ ମହୁ ସହିତ ପିଲାଙ୍କୁ ପିଆଇଲେ କୃମି ରୋଗ ଉପଶମ ହୁଏ। ପଲାଶ ଫୁଲରୁ କେତେ ଗୁଡ଼ିଏ ଆଣି ରାତ୍ରିରେ ଜଳରେ ଭିଜାଇ ପରଦିନ ସକାଳୁ ମିଶ୍ରି ସହ ସରବତ କରି ପିଇଲେ ସହଜରେ ପ୍ରସ୍ରାବ ଭଲ ହୁଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ପଲାଶ ଗଛର ଔଷଧୀୟ ଗୁଣ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।